ଯେତେବେଳେ ଆପଣ ବି ଆସିବେ, ଦେଖିବେ ୟାର ଟେମ୍ପରେଚର 60ରୁ 140 ଡିଗ୍ରୀ ଭିତରେ ରହିବ।
60ରୁ 140 ସବୁବେଳେ ରହୁଛି।
ସବୁବେଳେ।
ଯେଉଁ ମାନସିକ ରଖିଥିବେ ସେ ମାନସିକରେ ପଇସା ପକେଇଲେ, ସେ ସ୍ମରଣ କରି ଭାବିଲେ ସେ ଫଳ ପାଆନ୍ତି।
ପୁରା ମାନେ ପୂରଣ ହବ।
ପୂରଣ ହବ।
ଯୋଉଟାକୁ କି ଓଡ଼ିଶାରେ
ବୁଦ୍ଧଦେବଙ୍କର
ମିନି ଚାଇନା ବୋଲି ବି କହନ୍ତି।
ମିନି ଚାଇନା ବୋଲି କୁହାଯାଏ। ସବୁ ଆଉ ତ ବିଭିନ୍ନ ଜାଗାରେ ଝରଣା ଅଛି, ତ ଏ ଜାଗାକୁ ଲୋକ ଆସିବାକୁ ପସନ୍ଦ କାହିଁ କରୁଛନ୍ତି?
ମାନେ ପାଖାପାଖି ଏଇଠି ତିନୋଟି ଜାଗା ଭଲ ଜାଗା ଦେଖିବାକୁ ମିଳେ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କର ସେ ଓଡ଼ିଆ ବୟ ସୁବ୍ରତ। ତ ମୁଁ ଏବେ ଅଛି ତପ୍ତପାଣିରେ, ଯେଉଁଟାକି ଫୁଟୁଥିବା ପାଣି। ଆମର ଓଡ଼ିଶାର ଲୋକମାନେ ଯେଉଁଠି ଆସି ଗାଧଉଛନ୍ତି ଶୀତ ଦିନରେ। ତ ଆସନ୍ତୁ ଦେଖିବା ତପ୍ତପାଣି ଆମର ମନ୍ଦିରରେ କେମିତି କ'ଣ ଲୋକମାନେ ଗାଧଉଛନ୍ତି। ଆସ ଗାଇସ୍, ଏଇଟା ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ପୀଠ। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଆମ ସାର୍। ସାର୍ ମାନେ ଭଲ ଭାବରେ ଆମକୁ ବୁଝେଇ କହିପାରିବେ, କାହିଁକି ନା ଆମେ ତ ଆଜିକାଲିର ପିଲା, ଆମେ ମାନେ ବେଶୀ କିଛି ଜାଣିନୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ସାର୍ଙ୍କ ପାଖରୁ ମାନେ କିଛି ଆମର ବାଇଟ୍ ନେବା। ସାର୍ କୁହନ୍ତୁ, ମାନେ ଏଇଠି ଯେଉଁ ଫୁଟୁଛି ଆମର ପାଣି, ଆଉ ଏଠି ମାନେ ଏତେ ଫେମସ୍ ଜାଗା, ଏତେ ଲୋକମାନେ ଏଠି ଆସୁଛନ୍ତି, ତାର ମାନେ କୁହନ୍ତୁ କିଛି ମାନେ ଆ ବିଷୟରେ ସାଇନ୍ସ କିଛି କି ଅଛି ରହସ୍ୟ କିଛି କୁହନ୍ତୁ।
ନିଶ୍ଚିତ ରୂପେ ତପ୍ତପାଣି ହେଉଛି ଓଡ଼ିଶାର ଦ୍ୱିତୀୟ natural hot sulphur hot spring. It is also scientifically proven. It is medicated for skin diseases. Tourists come to visit the nearby Kandhuni Mata temple, Nilakanteshwar temple. And it is not only famous in Odisha, it is also one of the most famous natural hot springs. And the temperature remains between 60 degrees Celsius to 140 degrees Celsius.
Sir, ମାନେ କ'ଣ ଏଟା ମାନେ ସବୁବେଳେ ମାନେ ପାଣିଟା ମାନେ ଗରମ ହେଇକି ଫୁଟୁଥିବ?
ହୁଁ, ସବୁବେଳେ, throughout the year, throughout the year.
ମାନେ ସବୁବେଳେ ଯେତେବେଳେ ବି ଆସିବେ, ରାତି ଦିନ ସବୁବେଳେ ଫୁଟୁଥିବ?
ଯେତେବେଳେ ଆପଣ ବି ଆସିବେ, ଦେଖିବେ ୟାର ଟେମ୍ପରେଚର 60ରୁ 140 ଡିଗ୍ରୀ ଭିତରେ ରହିବ।
60ରୁ 140 ସବୁବେଳେ ରହୁଛି।
ସବୁବେଳେ।
ଆଚ୍ଛା, ବହୁତ ବଢ଼ିଆ କଥା। ଏପଟେ ଆମର ସେପଟେ କୁଣ୍ଡ ଅଛି, ଏବେ ଆମେ କୁଣ୍ଡରେ ଯାଇ ଦେଖିବା କେମିତି ପାଣି ଫୁଟୁଛି। ଆଉ ତ ଆମର ତ ଯେମିତି ସାର୍ କହିଲେ, ମାନେ ଡିଟୋ ମାଆଙ୍କ ପାଖରେ ପୁରା କୁଣ୍ଡ ଭିତରେ ପାଣି ପୁରା ସବୁବେଳେ ତାତି ରହୁଛି। ମାନେ ଯେତିକି ମାନେ ଆମର କହିଲେ ରାତି ହଉ କି ଦିନ ହଉ, ସବୁବେଳେ ପାଣି ପୁରା ତାତି ରହିବ। ଆଉ ଯୋଉ ହଁ, ଆଉ ଯୋଉ ଆମର ଯୋଉ ପଇସା ପକାଇ ଦେଖନ୍ତୁ, ପୁରା କୋଉ ଭଳିଆ ଫୁଟୁଛି ପାଣି, ଦେଖିପାରୁଥିବେ।
ସବୁବେଳେ ଗରମ।
ତ ଆ ପଛରେ ଏ ଯୋଉ ପଇସା ପକେଇକି ମାନେ ମାଗିଲେ, ମାନେ ମୁଁ କାଳେ ଶୁଣିଛି ଏସବୁ ପୂରଣ ହୁଏ।
ତୁ ଠିକ୍ ଶୁଣିଛୁ।
ମାନେ କ'ଣ?
କାହିଁକି ନା ଯେଉଁମାନେ ଆଉଛନ୍ତି ଆମର ଠାକୁରଙ୍କ ପାଖକୁ ଭକ୍ତମାନେ, ସେ ପଇସାଟା ପକେଇଲେ ତାଙ୍କର ଯେଉଁ ମାନସିକ ରଖିଥିବେ ସେ ମାନସିକରେ ପଇସା ପକେଇଲେ, ସେ ସ୍ମରଣ କରି ଭାବିଲେ ସେ ଫଳ ପାଆନ୍ତି।
ପୁରା ମାନେ ପୂରଣ ହବ।
ପୂରଣ ହବ।
ମାନେ ଏଇଟା ମାନେ ମାଆଙ୍କର ଗୋଟା ମାନେ ଲୀଳା ଏଇଟା।
ଏଇଟା ଲୀଳା ମାଙ୍କର। ସେଥିପାଇଁ ଲୋକ ଆସିନା ଏତେ ଦୂରରୁ ଆସିନା ପଇସା ପକାନ୍ତି।
ବହୁତ ଆଚ୍ଛା, ବହୁତ ବଢ଼ିଆ କଥା। ଚାଲନ୍ତୁ ଏବେ ମାର୍କେଟ, ଆପଣମାନେ ତ ଦେଖିଲେ ଏବେ କୁଣ୍ଡ ଆଉ ସେପଟେ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଦେଖିବା, ବୁଲାବୁଲି କରିବା ମାର୍କେଟ ଆଡ଼େ, ମାର୍କେଟ ଆଡ଼େ କ'ଣ କେମିତି ହାଲଚାଲ। ତ ଆସ ଗାଇଜ୍, ଦେଖିପାରୁଥିବେ ଆମର ତପ୍ତପାଣିରେ ଥିବା ମାର୍କେଟ। ଆଉ ଏପଟେ ଆମ ରାଜା, ଏପଟେ ଆମର ଟିଟନ। ତାପରେ ଏପଟେ ଦେଖିପାରୁଥିବେ ଏଇ ପୁରା ଏଇ ଏରିଆ ପୁରା ମାର୍କେଟ ରହୁଛି। ତାପରେ ଏଇଠି ଦେଖିପାରୁଥିବେ ଆମର ସବୁ ପ୍ରକାରିଆ ମାନେ ଜିନିଷ, ଆମର ମୂର୍ତ୍ତି, ଆମର ଏଇଟା ଶଙ୍ଖ ହେଇଗଲା। ତାପରେ ଆଉ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଜିନିଷ ଫିନିଷ ବି ମିଳୁଛି, ଆଭେଲେବୁଲ୍ ଏଠି ଅଛି। ଆଉ ଆମର ସେପଟ ଏରିଆରେ ଆଉ ସବୁ ଜିନିଷ ସବୁ ଅଛି, ଆଉ ଯାହା ବି ମାନେ ଖିଆପିଆ ଜିନିଷ ବି ସବୁ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଉପର ଭିଉଟା ଦେଖ, ପୁରା ଲାଜବାବ, ପୁରା ବୋବାଲିଆ ଭିଉଟା ହେଇଛି।
ଚାଲ ଯିବା।
ନା।
ଖାଇବା ପିଇବା ନେଇନା ଯିବା।
ଯିବା।
ଚାଲ।
ତ ଗାଇଜ, ଏବେ ଆମେ ସେକେଣ୍ଡ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଯାହା ନାଁ ହେଉଛି ଖସଡା। ତ ଆପଣମାନେ ଦେଖିପାରୁଥିବେ ପ୍ଲେସ୍ଟା କେଉଁ ଭଳିଆ। ତ ସେପଟେ ଗୋଟେ ଝରଣା ଅଛି। ତ ଆମେ ଦୁଇ ଜଣ ପହଞ୍ଚିଗଲୁ, ଆମ ସାର୍ ମାନେ ବି ସେପଟେ ଯାଇ ବସିଛନ୍ତି, ଆଗତୁରା ଯାଇ ବସି ପଡ଼ୁଛନ୍ତି। ଚାଲନ୍ତୁ ଆମେ ସାର୍ଙ୍କ ପାଖରୁ କିଛିଟା ବାଇଟ୍ ନେବା ଆଉ ସାର୍ଙ୍କ ସାଙ୍ଗେ ଟିକେ କଥା ହେବା। ଆମେ ଏବେ ପହଞ୍ଚି ଯାଉଛୁ ଆମ ସାର୍ଙ୍କ ପାଖରେ, ପଚାରି ବୁଝିବା। ଏତେ ଭଲ ଟୁରିଷ୍ଟ ପ୍ଲେସ୍ ଆମେ ଆସିଛୁ ବୁଲିବାକୁ, ତ ସାର୍ଙ୍କ ମୁହଁରୁ କିଛି ମାନେ ଶୁଣିବା ଟୁରିଷ୍ଟ ପ୍ଲେସ୍ ବିଷୟରେ। ଯାହାକି ଦେଖିପାରୁଥିବେ ଝରଣା ପୁରା ବୋବାଲ ଦେଖାଯାଉଛି। ସାର୍, ଆପଣ ଏ ଝରଣା ବିଷୟରେ ଟିକେ କିଛି କୁହନ୍ତୁ, ମାନେ ଆମେ ଯେଉଁ ଟୁରିଷ୍ଟ ପ୍ଲେସ୍ ଏଇଟା ଯେଉଁ ଜିରାଙ୍ଗ ସାଇଡ଼ର ଯେଉଁ ଜାଗାଟା।
ହଁ, ଜିରାଙ୍ଗର ଏ ଜାଗା ନାଁ ହେଉଛି ଖସଡା। ଆଉ ଏଇ ଝରଣାକୁ ଦେଖିବା ପାଇଁ ବହୁତ ତୀର୍ଥଯାତ୍ରୀମାନେ ଏଠିକି ଆସନ୍ତି। ଆଉ ଇଏ ବହୁତ ମନୋରମ। ମୁଁ ବି ଏ ଜାଗାକୁ ଅନେକ ଥର ଆସିଛି। କିନ୍ତୁ ଖୁସିର କଥା, ମୁଁ ଆଜି ମୋର ଜଣେ ବଡ଼ ଭାଇ, ତାଙ୍କ ସହିତ ଆସି ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି। ଇଏ ସମୟ ବହୁତ କମ୍ ସମୟ ପାଇଁ ମୋ ପାଇଁ ଆସିଛି। ଆଉ ତାଙ୍କ ସାଙ୍ଗରେ ମୁଁ ଏଠି ଅଛି, ମାନେ this place is very important to me, like to enjoying everything here.
ନେଚରଟା ତ ପୁରା ବୋବାଲ ଲାଗୁଛି।
ଓ ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଅନେକ ଲୋକ ଏଠି ଦେଖିବାକୁ ଆସୁଛନ୍ତି, ବୁଝିଲା କି? ତେଣୁ ଏ ଜାଗାକୁ ଆସିବା ଗୋଟେ ଭାଗ୍ୟର କଥା। ସମସ୍ତେ ଚେଷ୍ଟା କଲେ ମଧ୍ୟ ଆସିପାରନ୍ତିନି। ହୁଏତ କାହା କାହା ଭାଗ୍ୟରେ ଥାଏ ଏ ଜାଗାକୁ ଉପଲବ୍ଧି କରିବା ପାଇଁ। ତେଣୁ ମୁଁ ଭାରି ଖୁସି, ମୋର ସାର୍ ଅରିନ୍ଦମ ସାର୍ ମୋ ପାଖରେ ଅଛନ୍ତି, ମୋର ସହ ବନ୍ଧୁ।
ଆଜ୍ଞା, ତ ମାନେ ସମସ୍ତେ ତ ସବୁ ପ୍ରକାର ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି ସବୁ, ଆଉ ତ ବିଭିନ୍ନ ଜାଗାରେ ଝରଣା ଅଛି, ତ ଏ ଜାଗାକୁ ଲୋକ ଆସିବାକୁ ପସନ୍ଦ କାହିଁ କରୁଛନ୍ତି?
ମାନେ ପାଖାପାଖି ଏଇଠି ତିନୋଟି ଜାଗା ଭଲ ଜାଗା ଦେଖିବାକୁ ମିଳେ। ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଗଞ୍ଜାମ ଗଜପତି ସାଇଡ଼ରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଦେଖିକିରି ଆସିଲୁ। ତା ପାଖାପାଖି ରହିଲା ଆମର ଖସଡା ଜଳପ୍ରପାତ ଏବଂ ଏଇ ପାଖାପାଖି ଆଉ ଗୋଟିଏ ତୀର୍ଥସ୍ଥାନ ରହିଲା, ଯାହାକୁ ଜିରାଙ୍ଗ ବୋଲି କୁହାଯାଏ। ଚାଇନିଜ ମାନଙ୍କର ସାଉଲିନ୍ ଟେମ୍ପଲ ଦେଖିବାକୁ ମିଳେ। ଏହା ବହୁତ ରେୟାର ଥିଙ୍ଗ। ଚାଇନିଜ ମାନଙ୍କୁ ଦେଖିବା ହୁଏତ ପ୍ରାୟ ସମସ୍ତଙ୍କ ଭାଗ୍ୟରେ ନଥାଏ ଆଉ ସମସ୍ତେ ଯାଇପାରନ୍ତିନି। ହୁଏତ କିଛି ଏ ଅଂଶ ଏ ଜାଗାରେ ଏଠି ଆଧିପତ୍ୟ କରି ରହିଥିବାରୁ ଏମାନଙ୍କୁ ଆମେ ଦେଖିବାକୁ ଗୋଟେ ଭାଗ୍ୟର କଥା।
ଭାଗ୍ୟର କଥା।
ତେଣୁ ନିଶ୍ଚିତ ଭାବରେ।
ତ ଆମେ ଏବେ ସେ ଜାଗାକୁ ମାନେ 3 ନମ୍ବର ଟୁରିଷ୍ଟ ପ୍ଲେସ୍, ଆମେ ତ ଏବେ ପିକନିକ୍ ଆସିଛେ, ତ 3 ନମ୍ବର ପ୍ଲେସ୍ ତ ଆମର ସେଇଟା ଏବେ ଅଛି। ସେ ଜାଗାକୁ ଯିବା ଆମେ। ସେ ଜାଗାର କ'ଣ ରୀତି ନିୟମ, ତାଙ୍କର ଚାଲିଚଳନ ବିଷୟରେ ସାର୍ ଆପଣ କ'ଣ କହିବେ?
ନିଶ୍ଚିତ, ଧନ୍ୟବାଦ। ମୁଁ ବି ପ୍ରଥମ ଥର ପାଇଁ ଏ ଜାଗାକୁ ମୋର କଲିଗ ଲାବଣ୍ୟ ସାର୍ଙ୍କ ସହିତ ଆସିଲି। ଆପଣମାନେ ବି ତ ଦେଖିପାରୁଥିବେ, ଏହା ଏକ ଅତ୍ୟନ୍ତ ମନୋରମ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଦେଖିବେ, ବିଭିନ୍ନ ପର୍ଯ୍ୟଟକ ଆସିଛନ୍ତି। ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ମୋତେ ତ ବହୁତ ଖୁସି ଲାଗୁଛି ଯେ ପ୍ରକୃତିର ବିଚିତ୍ର ସୃଷ୍ଟି, ବିଚିତ୍ର କଳ୍ପନା ଭିତରେ ସତେ ଯେମିତି ନିଜକୁ ହଜେଇ ଦେବାକୁ ଇଚ୍ଛା ହେଉଛି। ସମୟ ତ ସମସ୍ତଙ୍କ ପାଖରେ ନଥାଏ, ତଥାପି ଆମେ କିଛି ସମୟ ବାହାର କରି ଆଜି ଏ ସମୟଟିକୁ ଆମେ କେମିତି ଅତ୍ୟନ୍ତ ନିଜର କରିପାରିବୁ, ସେଥିପାଇଁ ଆମେ ଦୁଇ ଜଣ ଦୁଇ ବନ୍ଧୁ ପରସ୍ପର ବାର୍ତ୍ତାଳାପ କରୁଥିଲୁ। ଆପଣ ଦେଖିପାରୁଥିବେ ପାଣିର ସ୍ରୋତ, ବିରାଟ ବିରାଟ ଗ୍ରାନାଇଟ୍ ପଥର ମାଧ୍ୟମରେ ଜଳପ୍ରପାତଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ସ୍ଥଳର ଅନ୍ୟ ଏକ ଆକର୍ଷଣ ହେଉଛି, ଏହାର କିଛି ଦୂର ଆଗକୁ ଆମର ଜିରାଙ୍ଗ, ଯେଉଁଟାକୁ କି ଓଡ଼ିଶାରେ
ବୁଦ୍ଧଦେବଙ୍କର
ମିନି ଚାଇନା ବୋଲି ବି କହନ୍ତି।
ମିନି ଚାଇନା ବୋଲି କୁହାଯାଏ।
ଆମର 1960 ମସିହାରେ ଯେତେବେଳେ ଚାଇନା ତିବ୍ବତର ରେଫ୍ୟୁଜି ଇସ୍ୟୁ ହେଇଥିଲା, ସେଇ ଟାଇମ୍ରେ ତିବ୍ବତର କିଛି ରେଫ୍ୟୁଜି ହିମାଚଳ ପ୍ରଦେଶରେ ରହିଥିଲା ବେଳେ ଆମ ଓଡ଼ିଶା ସରକାର ସେମାନଙ୍କୁ ବି ଏଠି ରେଫ୍ୟୁଜିଙ୍କୁ ଏଠି ରହିବାର ସୁବିଧା ଦେଇଥିଲା।
ମାନେ କିଛି ଲୋକ ଆସି ମାନେ ଓଡ଼ିଶାରେ
ସେବେଠାରୁ ଓଡ଼ିଶାରେ ରହିଛନ୍ତି। ଏଇଟା ଆମ ଓଡ଼ିଶା ସରକାରଙ୍କର ଏକ
ବହୁତ
ବହୁମୁଖୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସେବେଠାରୁ 1960 ଦଶକରୁ ଏପର୍ଯ୍ୟନ୍ତ ବି ରହି ଆସିଛନ୍ତି। ଆଉ ତାର ଶାନ୍ତ ପରିବେଶ ଆପଣ ଦେଖିଲେ, ଆମେ ତ ନିଶ୍ଚିତ ଯିବା। ସେଠି ଗଲେ ମୁଁ ୟା ଉପରେ ଆଉ କିଛି କହିବି। ଆଉ ଏତିକି କହିବି, 2010ରେ ଦଲାଇ ଲାମା, ଯିଏକି ତିବ୍ବତିଆନ ବୁଦ୍ଧିଜମର ମୁଖ୍ୟ, ସେ 2010 ମଧ୍ୟରେ ମହାପଦ୍ମସମ୍ଭବ ମହାବୀର ଟେମ୍ପଲ ତାକୁ ସ୍ଥାପନ କରିଥିଲେ।
ସ୍ଥାପନ ହେଇଥିଲା।
ତ ଏତିକି କହିବି, ଆମେ ପୁଣି ସେଇ ପର୍ଯ୍ୟଟନ ସ୍ଥଳୀକୁ ଗଲେ ମୁଁ ଅଧିକ କିଛି କହିବି। ଧନ୍ୟବାଦ।
ତ ଆପଣମାନେ ଦେଖିପାଇଲେ, ମାନେ ଦୁଇ ସାର୍ ଆମର ଦୁଇ ବନ୍ଧୁ ଯେମିତି ଜାଗାକୁ ଆସି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମେ ଏବେ ଯିବା ମାନେ ଆମର ଜିରାଙ୍ଗର ଯେଉଁଟା ଅଛି କି ଆମ ସାଓଲିନ୍ ଟେମ୍ପୁଲ, ଯେଉଁଟା ମାନେ ସାର୍ ଏବେ କହୁଥିଲେ, ତ ସେ ଜାଗାକୁ ଯିବା ଆମେ, ଦେଖିବା ସେ ଜାଗାର କ'ଣ ରୀତିନୀତି ଚାଲିଚଳଣି। ଠିକ୍ ଅଛି, ତ let's go. ତ ଗାଇସ୍, ଯେମିତି ଆପଣମାନେ ଦେଖିଥିଲେ କି ସାର୍ କହିଲେ ଆମକୁ ସାଓଲିନ୍ ଟେମ୍ପଲ୍ ବିଷୟରେ, ଆମର ଦେଖିପାରୁଥିବେ ଏପଟେ ସାଓଲିନ୍ ଟେମ୍ପଲ୍। ତ ଚାଲନ୍ତୁ ତା ଭିତରକୁ ଏବେ ଯିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ମୁଁ ତ ମାନେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ତ ଜାଣିନି ମାନେ କ'ଣ କ'ଣ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ଯିବା ତା ଭିତରକୁ, ଚାଲନ୍ତୁ ଦେଖିବା ଆଉ ସାର୍ଙ୍କ ସାଙ୍ଗରେ ବି ମାନେ ଆ ବିଷୟରେ କିଛି ଡିସ୍କସ୍ କରିବା।
ତ ଏଠି ପୁରା ସିଧା ସିଧା ମନା ହେଇଛି କି ପୁରା କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ।
ଗାଇସ୍, ଆ ଭିତରେ ଟୋଟାଲି କ୍ୟାମେରା ଆଲାଉ ନଥିଲା। ବହୁତ କଷ୍ଟରେ ମୁଁ ଭିଡ଼ିଓଟା ବାହାର କରିଛି, କ୍ଲିପ୍ଟା ଦେଖନ୍ତୁ। ଆଉ ଏଠି ତାଙ୍କର ଗୋଟେ କ'ଣ ପୁସ୍ତକ, ମାନେ ଗୀତା ଭାଗବତ ଭଳିଆ ଗୋଟେ କ'ଣ ଥୁଆ ହେଇଥିଲା ବହି, ଦେଖନ୍ତୁ।
ଏବେ ଆମେ ଆସିଛୁ ସାଓଲିନ୍ ଟେମ୍ପଲ୍। ତ ଆମ ଏବେ ସାର୍ ଆମ ପାଖରେ ଅଛନ୍ତି ସାର୍। ତ ଚାଲନ୍ତୁ, ସାର୍ଙ୍କ ପାଖରୁ ଟିକେ କିଛି ପଚାରି ବୁଝିବା ଟେମ୍ପଲ୍ ବିଷୟରେ।
ଆଜ୍ଞା, ନିଶ୍ଚିତ କହିବି। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଜିରାଙ୍ଗରେ ତିବ୍ବତିଆନ ବୁଦ୍ଧିଷ୍ଟ ସେକ୍ଟର ଏଷ୍ଟାବ୍ଲିଶମେଣ୍ଟ 1960-61 ଅନୱାର୍ଡ଼ସ୍ ହେଇଛି। ଆମର ବୁଦ୍ଧ ଚାଇନାରେ ଯେତେବେଳେ ରେଫ୍ୟୁଜି କ୍ରାଇସିସ୍ ହେଲା, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ରିଫ୍ୟୁଜି ଏକ୍ସଟେଣ୍ଡ କରିଥିଲା ଆମର ତିବ୍ବତର ଯେଉଁମାନେ ପଳେଇ ଆସିଥିଲେ ରିଫ୍ୟୁଜି। ତ ସେମାନେ କିଛି ହିମାଚଳ ପ୍ରଦେଶରେ ରହିଲେ। ଯେଉଁ ସେକ୍ଟର ହେଡ଼୍ ହେଉଛନ୍ତି ଦଲାଇ ଲାମା, ତାଙ୍କର କିଛି ଅଂଶବିଶେଷ ବା ପାର୍ଟସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଥିଲେ ରିଫ୍ୟୁଜ୍ ଏକ୍ସଟେନସନ୍ ପାଇଁ। Odisha government very happily accepted and extended support for the establishment of a monastery. So they settled over there over times for decades since the refugee crisis we started way back in 1960-61. Then in the year 2010, the head of this sect, Dalai Lama, the Honorable Great Dalai Lama, he established this monastery, which is known as Mahapadmasambhava Mahavira Monastery. This is actually not a Shaolin temple. Shaolin temple altogether a different concept, different architecture or different objective for which Shaolin temple is well known to the rest of the world. So this is a Buddhist monastery. And what I found over here, this is all the inhabitants, this Buddhism practitioners are very well disciplined. And while observing, reciting their ceremony, I found they are very much disciplined as well as peaceful in their orientation, in their mindset. So this is altogether a new experience for me to interact with them, to find out how they have well trained themselves by following Buddhism. And while learning from them, it also encouraged me and gave me absolute glad that the Lord of the teaching, Shakyamuni, Gautam Buddha, who is from India, and how the Lord of the teaching, Gautam Buddha's Buddhism is being revered and practiced, people from other countries. Though this is one of the many sects, because Buddhism been divided into different sects over times. For example, Mahayana Buddhism, Hinayana Buddhism. Mahayana Buddhism practiced in China, Japan, Korea, and Hinayana Buddhism is practiced in Southeast Asian countries like Philippines, Thailand, Sri Lanka, Myanmar. So here this sect belongs to Mahayana Buddhism. What I wanted to really share with all of you. Thank you very much for giving me this opportunity.
ବହୁତ ବଢ଼ିଆ ଲାଗିଲା ସାର୍ଙ୍କ ସହ କଥା ହେଇକି। ତ ଆପଣମାନେ ଶୁଣିଲେ ସାର୍ ମାନେ କେମିତି ତାଙ୍କ ହିସାବରେ ବୁଝେଇକି କହିଲେ, ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଏଇଟା ମାନେ ବହୁତ ପୂର୍ବରୁ ପୂର୍ବରୁ ଏମାନେ ଆସିଥିଲେ ଏଠିକି। ତାଙ୍କ ପାଇଁ ଆମର ଓଡ଼ିଶାର ମାନେ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ ସହଯୋଗ କରିଥିଲା।
60-61 ମସିହାରେ ଆସିଥିଲେ।
60-61 ମସିହାରେ ଆସିଥିଲେ, ଯେମିତି ସାହାଯ୍ୟ ସହଯୋଗ କରିଥିଲେ ଆମ ଗଭର୍ଣ୍ଣମେଣ୍ଟ। ତ ସେଇ ବେଳରୁ ହିଁ ଏ ମନ୍ଦିରଟା ମାନେ ତିଆରି ହେଇକି ଅଛି। ବହୁତ ବଢ଼ିଆ ଲାଗିଲା। ତ thank you. ତ ଗାଇସ୍, ଆପଣମାନେ ଯଦି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଜଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଚାଲନ୍ତୁ, ଭାଇଙ୍କ ସାଙ୍ଗରେ କଥା ହେବା। ଏଠି ଆମ ସାର୍ ଅଛନ୍ତି। ଇଏ ଭାଇ ହେଲେ ଆମର ଗାଡ଼ିର ମାନେ ଓନର୍, ତାପରେ ସାର୍ ତାଙ୍କ କ୍ଲାଇଣ୍ଟ।
नमस्ते, मैं पीके टूर एंड ट्रैवल से तीर्थोल से हूँ। हमारा जो टूर ऑल ओवर इंडिया में मिलता है, इंडिया में हम ट्रैवल करते हैं। तो कल हमारा जो ट्रैवल था, कल लास्ट आए हैं।
आज गजपति के लिए हमारा जो क्लाइंट थे, अरुण सर थे।
अरिंदम।
अरिंदम सर थे।
अरिंदम सर।
सर दिल्ली से। सर से पूछते हैं कि हमारे तरफ से कैसे हमारा ट्रैवल, हमारा सर्विस सर को कैसे मिले और सर को आज का दिन जो जर्नी हमारा साथ था, हमारा दूसरा वाला गाड़ी भी है उस तरफ खड़ा है, दोनों गाड़ी में सर को कैसे सर्विस मिले, सर कैसे आज दिन को एंजॉय किए, वही बात में सर बोलेंगे कुछ।
जी जगन्नाथ जी। तो बेसिकली मैं बोलना चाहता हूँ कि though basically I am from Odisha, but I do stay in Delhi. So when I come over to Bhubaneswar and from a friend I got the reference from BK Tours and Travels. So while comparing the fares with other tours and travels, so I found BK Tours and Travels fare is quite reasonable. And इनसे जब बात हुआ तो मुझे इन्होंने जो फेयर बताया था, फिर इनका जो टाइमिंग था मुझे बहुत सही लगा। फिर इनका जो टाइमिंग पिकअप करने का टाइमिंग था होटल से, वो एग्जैक्टली उसी टाइम से पहले, एक उसी टाइम 5 मिनट पहले के पहुंच गए। पहुंच के फिर मेरे को उन्होंने डिस्टर्ब नहीं किया, बट वहाँ जाकर मैसेज दी कि मैं पहुंच गया। फिर मैं मैसेज देख के इनको फिर कॉल किया। फिर इन्होंने बोले, सर जैसा ही हो, मैं आपके ये आपको जो कंफर्टेबल लगे मेरे को आप बस बोल दीजिएगा। फिर मैंने आया, आके इनके साथ जो टूर्स किया, पहले मैं गया आपके तप्तपानी, फिर वहाँ से मैंने आया और एक वाटरफॉल है नियर बाय वाटरफॉल खसड़ा। Then now I am here in Jirang. So all the way I found him very interesting, very, I mean, supportive, and my experience very friendly. Not like that he is misbehaving or he is not doing anything. Whenever I do anything, wherever to stop, he never complains or he never disagrees. तो उसके अलावा मैंने उनको बोला अगर कुछ अगल बगल कोई अच्छा साइट्स हो दिखाने के लिए, तो उन्होंने बोला जी सर, आप मेरे को जैसे भी आपको जहाँ पे आपको अच्छा लगे मेरे को बोलो। फिर उन्होंने अपनी तरफ से यही इन्फॉर्मेशन दिया कि यहाँ पे हम जा सकते हैं अगर आपके पास टाइम है। तो ओवरऑल बीके टूर्स एंड ट्रैवल्स और जगन्नाथ जी के साथ मेरा जो एक्सपीरियंस रहा बहुत ही अच्छा रहा है। एंड इन ब्लॉग के माध्यम में मैं सबको ये मैसेज देना चाहता हूँ, if anyone who is watching, I would suggest hire BK Tours and Travels and get a driver, wonderful driver like Jagannath ji. Thank you, thank you so very much.
ଆପଣମାନେ ଯେମିତି ଦେଖିଲେ, ଭାଇ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ମାନେ ଇଣ୍ଟ୍ରୋଡକ୍ସନ୍ ଦେଲେ, ତାଙ୍କ ତିର୍ତ୍ତୋଲରେ ତାଙ୍କର ଟ୍ରାଭେଲିଂ ଇଏଟା ରହୁଛି। ତ ଆପଣମାନେ ଯଦି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଗାଡ଼ି ନମ୍ବର ବି ଏଠି ଅଛି ଆଉ ଏଇ ଇନଷ୍ଟାଗ୍ରାମ ଆଇଡ଼ିରେ ଭାଇଙ୍କୁ ମେସେଜ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଲେ, ଆମେ ଜିରାଙ୍ଗରୁ ଏବେ ଫେରିଲୁ। ତାପରେ ଏବେ ଗୋପାଳପୁର ସି ବିଚ୍ରେ ଏବେ ଅଛୁ। ହାଲତ ପୁରା ବହୁତ ଖରାପ ହେଇଯାଇଛି। ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ସାର୍ ତ ବହୁତ କିଛି ଆପଣଙ୍କୁ ଜିରାଙ୍ଗ ବିଷୟରେ କହିଲେ, ବୁଝେଇଲେ, ଆପଣମାନେ ତ ଭିଡ଼ିଓ ଭିତରେ ଦେଖିଲେ। ତ ଏବେ ମୋତେ ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।